ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 94। ଏ ନ୍ୟୁଜ୍ ଅପଡ଼େଟ୍ 94ରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ସାରା ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣଙ୍କୁ ନିହାତି ଏ ସେକ୍ସନରେ ଅପଡ଼େଟ୍ ରଖିବ। ଏଜୁକେସନାଲ୍ ଯାହା ବି ଅପଡ଼େଟ୍ ଅଛି ଓଡ଼ିଶାର, ଆପଣ ନିହାତି ଭାବରେ ତା ସହିତ ଅବଗତ ରହିବେ। ତେବେ ଆପଣଙ୍କୁ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ୟୁଟ୍ୟୁବ୍ ରିଗାର୍ଡ଼ିଂ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି 10 ଡିସେମ୍ବର ଲାଗୁ ହେବାକୁ ଯାଉଛି। ୟୁଟ୍ୟୁବ୍ ବନ୍ଦ ହେବ କି ନାହିଁ, କେତେ ଜଣ ବନ୍ଦ ହେବ, କ'ଣ ହେବ, ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ନେଇକି ଆସୁଛି ଆଜି କ୍ରିଏଟିଭ୍ ଅନନ୍ତ ଚ୍ୟାନେଲ୍। ସେଠି ଆପଣ ଯାଆନ୍ତୁ, ଦେଖିନେବେ ଆପଣ ସେ ଭିଡ଼ିଓଟି। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ନୋଟିଫିକେସନ୍ ପଳାଇବ। ଦେନ୍ ଦେଖନ୍ତୁ, ଫାଷ୍ଟ ରହିଛି ଆଜିର ଅପଡ଼େଟ୍। ଓଡ଼ିଶାର ଉପାନ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ସୁପାରିଶ ହେଇଛି, ଯାହାଫଳରେ କି ଆପଣଙ୍କର 146ଟା ବିଦ୍ୟାଳୟରେ ଆପଣଙ୍କର 6000ରୁ ଅଧିକ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ କରୁଛନ୍ତି। ସେମାନଙ୍କୁ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ପାରିଶ୍ରମିକ 3000ରୁ 5000 ଟଙ୍କା ବୃଦ୍ଧି କରିବାକୁ ବିଧାନସଭା ସଂଖ୍ୟାଲଘୁ ଭାଷାଭାଷୀ ବହୁ କମିଟିର ସବ୍ କମିଟି ସରକାରଙ୍କୁ ସୁପାରିଶ କରିଛି। ସୋମବାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହିସବୁ ବିଦ୍ୟାଳୟକୁ ଯଥା ଆପଣଙ୍କର ସମୟରେ ପାଠ୍ୟପୁସ୍ତକ ଯୋଗାଣ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭାଷା ଏବଂ ସଂସ୍କୃତି, ସାହିତ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗ ଅଧିକାରୀମାନଙ୍କୁ ସବ୍ କମିଟି ପରାମର୍ଶ ଦେଇଛନ୍ତି। ସବ୍ କମିଟି ସଦସ୍ୟମାନେ ଏହିସବୁ ଅଞ୍ଚଳ ଗସ୍ତ କରି ଏହାର ଅନୁଧ୍ୟାନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇ ଓଡ଼ିଆ ଶିକ୍ଷାଦାନ ସମ୍ପର୍କରେ ତଦାରଖ କରିବାକୁ ମଧ୍ୟ ସବ୍ କମିଟି ନିର୍ଦ୍ଦେଶ ଦେଇଛି। ତ ଏ ଥିଲା ଆମର ଫାଷ୍ଟ ଅପଡେଟ୍। ବର୍ତ୍ତମାନ ଯିବା ସେକେଣ୍ଡ ଅପଡେଟ୍ ଆଡ଼କୁ। ତ ଆପଣ ଦେଖିନେବେ, ରାଜ୍ୟରେ 13,000 ଶିକ୍ଷକଙ୍କର ଆଧାର ଲିଙ୍କ ନାହିଁ। ଆପଣ ଦେଖନ୍ତୁ, ନକଲି ଶିକ୍ଷକ ଯାଞ୍ଚ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେଲା ଆକ୍ସନ। ଆଧାରରେ ତ୍ରୁଟି ଥିଲେ ଘୋଷଣାନାମା ଦାଖଲ କରିବାକୁ ନିର୍ଦ୍ଦେଶ। ଆପଣ ଡିକ୍ଲାରେସନ ଦେବାକୁ ପଡ଼ିବ ଯଦି ଆଧାରରେ କୌଣସି ତ୍ରୁଟି ଅଛି। ଓକେ, ଦେଖନ୍ତୁ, ଆପଣଙ୍କର ନକଲି ସାର୍ଟିଫିକେଟ୍ ନେଇ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଗତ କିଛି ଦିନ ହେଲା ଧରା ପଡ଼ୁଛନ୍ତି। ଶିକ୍ଷା ସହାୟକ ନିଯୁକ୍ତି ମାଧ୍ୟମରେ ଠିକ୍ ଠିକା ଭାବେ ସାର୍ଟିଫିକେଟ୍, ଠିକ୍ ସାର୍ଟିଫିକେଟ୍ ନଥିବା ବେଳେ କିଛି ଶିକ୍ଷକଙ୍କର ଆଧାର ଲିଙ୍କ ନଥିବାରୁ ଏଭଳି ଶିକ୍ଷକଙ୍କ ନାମରେ ଧରା ପଡ଼ିବାର ଯେଉଁ ରହିଛି, ମାନେ ଭୟ ସୃଷ୍ଟି ହେଇଛି। ଏବଂ ଗଣଶିକ୍ଷା ବିଭାଗ ସେ ନେଇ ଆପଣଙ୍କର ରହିଛି, ଆପଣଙ୍କର ଯେତେ ଶିକ୍ଷକ ରହିଛନ୍ତି, 1,30,516 ଜଣ ଶିକ୍ଷକ ଆପଣ ରହିଛନ୍ତି ପ୍ରାଥମିକ ସ୍ତରରେ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଆପଣଙ୍କର 66,810 ଜଣ ଶିକ୍ଷକ ରହିଛନ୍ତି। ଏବଂ ସେଇମାନଙ୍କ ତଥ୍ୟକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ ଫେକ୍ ଥିବ, ଯାହା ଉପରେ ସନ୍ଦେହ ଉପୁଜିବ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଗଣଶିକ୍ଷା ବିଭାଗ ସବୁବେଳେ ତତ୍ପର ଅଛି। ଓକେ, ଥାର୍ଡ ଅପଡେଟ୍ ଆଡ଼କୁ ଯିବା। ତ ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କ ବାସଭବନ ଘେରିବ 2012 ବ୍ୟାଚ୍ ନନ୍ ଓଟିଇଟି ଶିକ୍ଷକ ସଂଘ। ହଁ, ଓଟିଇଟି ରିଗାର୍ଡ଼ିଂ ଆପଣ ସମସ୍ତେ ବିଭିନ୍ନ କ୍ୱେରି କରୁଛନ୍ତି। ମୁଁ ଆପଣ ଏତିକି କହିଦେବାକୁ ଚାହିଁବି, ଆପଣଙ୍କର 21 ତାରିଖ ଭିତରେ ଆପଣ ରେଜଲ୍ଟ ଆସିବାର ଅଛି ଏବଂ ତା ପୂର୍ବରୁ ଆପଣଙ୍କୁ ଆଇଦର ବିଏସ୍ଇ ଓଡ଼ିଶା ହେଉ, ନହେଲେ ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ, ପ୍ରେସମିଟ୍ ଜରିଆରେ ଆପଣଙ୍କର ଜଣାଇଦେବେ, ଯାହା ବି ରହି ତାଙ୍କର ନିଷ୍ପତ୍ତି ନିଆଗଲା ଜଣାଇଦେବେ। ଓକେ, ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବ୍ୟାଚ୍ ନନ୍ ଓଟିଇଟି ଶିକ୍ଷକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହୋଇଛି ଏବଂ ସଂଘର ସଭାପତି ଆନନ୍ଦ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଇଜି ପାର୍କରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। 2012 ବ୍ୟାଚ୍ର ନନ୍ ଓଟିଇଟି ପିଲାଙ୍କ ନିୟମିତ ଦାବିକୁ ନେଇ ଆସନ୍ତା 14 ତାରିଖରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି ଏବଂ ଏଥିରେ 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଗଣ ଆମରଣ ଅନଶନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ସଂଘ ସମ୍ପାଦକ ପ୍ରଭାକର ସାହୁଙ୍କ କହିବା ଅନୁସାରେ, ନିୟମ ଅନୁଯାୟୀ 6 ବର୍ଷ କାର୍ଯ୍ୟ କରିବା ପରେ ଜଣେ ଶିକ୍ଷା ସହାୟକ ନିୟମିତ ହେବା ନିର୍ଦ୍ଦେଶ ହୋଇଛି। ଏହା ସତ୍ତ୍ୱେ ରାଜ୍ୟ ସରକାର ଓଟିଇଟି ଆଳ ଦେଖାଇ 3000 ଶିକ୍ଷା ସହାୟକଙ୍କୁ ନିୟମିତ କରୁନାହାନ୍ତି। ସମସ୍ତ ଶିକ୍ଷକ ସରକାରୀ ତାଲିମପ୍ରାପ୍ତ ସିଟି ବିଏଡ୍ କରିଛନ୍ତି। 3 ବର୍ଷ ଚାକିରି କରିସାରିବା ପରେ ସରକାର ସେମାନଙ୍କୁ କନିଷ୍ଠ ଶିକ୍ଷକ ମାନ୍ୟତା ପ୍ରଦାନ କରିଛନ୍ତି। ଏବେ ସୁଦ୍ଧା 6 ବର୍ଷ 11 ମାସ ବିତି ଯାଇଥିଲେ ମଧ୍ୟ ନିୟମିତ ଶିକ୍ଷକଙ୍କ ମର୍ଯ୍ୟାଦା ଦେବାକୁ କୁଣ୍ଠାବୋଧ କରୁଛନ୍ତି। 2016ରେ 16,000 ଗଣଶିକ୍ଷକଙ୍କୁ ବିନା ଓଟିଇଟିରେ ସର୍ତ୍ତମୂଳକ ଭାବେ ନିୟମିତ କରାଯାଇଛି। ସମସ୍ୟା ସମ୍ପର୍କରେ ଗତ 21 ତାରିଖରେ ଓସେପା କାର୍ଯ୍ୟାଳୟରେ ବିଭାଗୀୟ ସଚିବଙ୍କୁ ଭେଟିବାକୁ ଅପେକ୍ଷା କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ସେ ଭେଟ କରିନଥିଲେ। ତେବେ 14 ତାରିଖ ଭିତରେ କୌଣସି ପଦକ୍ଷେପ ଠୋସ୍ ନ ନିଆଗଲେ ତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ତ ଏଇ ଥିଲା ବର୍ତ୍ତମାନ ଓଟିଇଟି ଅପଡେଟ୍, ଆପଣ ଦେଖିପାରିଲେ, ଯାହାକି ଆପଣଙ୍କୁ ନିହାତି ଆପଣ ଇନକ୍ୱାରି କରୁଥିଲେ। ତ ନେକ୍ସଟ ଅପଡେଟ୍ ଆପଣଙ୍କ ପାଇଁ ଅଛି, ପ୍ରାଥମିକ ଶିକ୍ଷାକୁ ପ୍ରାଧାନ୍ୟ ଦିଅ। ଦେଖନ୍ତୁ, ରାଜ୍ୟରେ ବିକାଶ ପାଇଁ ବିଦ୍ୟାଳୟ ସ୍ତରରେ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ହେବ ଏବଂ ଭିତ୍ତିଭୂମିଠାରୁ ଆରମ୍ଭ କରି ଗୁଣାତ୍ମକ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବା ଦରକାର।
ଆଜି Centre for Policy Governance and Advocacy ପକ୍ଷରୁ ଜାତୀୟ ଶିକ୍ଷା ଦିବସ ଅବସରରେ ଅନୁଷ୍ଠିତ ଆଲୋଚନା ଚକ୍ର ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତାର ଅତିଥିମାନେ ଏଭଳି ମତ ରଖିଥିଲେ। ଆଗାମୀ ଦିନରେ ଜାତୀୟ ଶିକ୍ଷାନୀତି 2019 ଆସିବାକୁ ଥିବା ବେଳେ ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଦ୍ୟାଳୟ ସ୍ତରୀୟ ଗୁଣାତ୍ମକ ଶିକ୍ଷା ଯେଉଁ ରେଟିଂ ପ୍ରକାଶ ପାଇଛି, ସେଥିରେ 2015-16 ବର୍ଷରେ ଦେଶର 20ଟି ବୃହତ ରାଜ୍ୟ ମଧ୍ୟରେ ଓଡ଼ିଶା 13 ନମ୍ବର ସ୍ଥାନରେ ରହିଛି। ଆପଣଙ୍କର 2016-17 ଶିକ୍ଷାବର୍ଷରେ 7 ନମ୍ବର ସ୍ଥାନ ଉନ୍ନୀତ ହୋଇଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ପ୍ରଥମ କରିବା ପାଇଁ ଯେଉଁ ତିନୋଟି ସ୍ଥାନରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ଆମକୁ ପ୍ରଥମେ ଗୁଣାତ୍ମକ ଶିକ୍ଷା ସମୀକ୍ଷା କରିବାକୁ ପଡ଼ିବ। ଆମର ପ୍ରାଥମିକ ଶିକ୍ଷାର କେଉଁଠି ସମସ୍ୟା ରହୁଛି ଏବଂ ଶିକ୍ଷା କ୍ଷେତ୍ରରେ ଥିବା ତ୍ରୁଟିକୁ ଚିହ୍ନଟ କରି ସୁଧାର ଆଣିବା ସହ ଦୁର୍ବଳ ଥିବା ଦିଗରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ବିଶେଷ କରି ପାଠ୍ୟଖସଡ଼ା, ପରୀକ୍ଷା ବ୍ୟବସ୍ଥା, ବୈଷୟିକ ଶିକ୍ଷା, ଶିକ୍ଷକଙ୍କୁ ତାଲିମ, ବିଦ୍ୟାଳୟ ପରିଚାଳନା ବ୍ୟବସ୍ଥା, ଶିକ୍ଷକଙ୍କର ଆବଶ୍ୟକତା, ନିଯୁକ୍ତି ପ୍ରକ୍ରିୟା ଆଦି କେତେ ହେବା ଦରକାର, କେଉଁଠି ପରିବର୍ତ୍ତନ ଆବଶ୍ୟକତା ଅଛି, ସେ ଉପରେ ଆଲୋଚନା କରାଯାଇଥିଲା। ସେହିପରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଶିକ୍ଷା ମଧ୍ୟରେ ଥିବା ପାର୍ଥକ୍ୟ, ଭିନ୍ନକ୍ଷମ ପିଲାଙ୍କୁ ଶିକ୍ଷା, ଆଞ୍ଚଳିକ ଭାଷାକୁ ମଧ୍ୟ ସମର୍ଥନ ସମାନ ଭାବେ ଗୁରୁତ୍ୱ ଦିଆଯିବ ବୋଲି ଦରକାର ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ସିପିଜିର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆଞ୍ଚଳିକ ଶିକ୍ଷା ସଂଗଠନ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫେସର ୟୁ.ଏନ୍. ଦାସ, ଗୌରାଙ୍ଗ ଚରଣ ନନ୍ଦ, ପ୍ରକାଶ ଚନ୍ଦ୍ର ଅଗ୍ରୱାଲ ଏସବୁ ଯୋଗ ଦେଇଥିଲେ। ବୁଦ୍ଧିଜୀବୀମାନେ ଏମାନେ ମତ ପ୍ରକାଶ କରିଛନ୍ତି। ନେକ୍ସଟ ଆଡ଼କୁ ଆମେ ଯିବା। ନେକ୍ସଟ ହୋଇଛି, ଆପଣ ଦେଖନ୍ତୁ, ସାକ୍ଷାତକାର ନୁହେଁ, ଶୈକ୍ଷିକ ବାତାବରଣ ଆବଶ୍ୟକ। ଦେଖନ୍ତୁ, ଜାତୀୟ ଯେଉଁ ଚିଠା, ଜାତୀୟ ନୀତି ସମ୍ପର୍କ ଆଲୋଚନା ଚକ୍ର ଚିଠା ବର୍ତ୍ତମାନ ସରିଲାଣି ଆଜ୍ଞା, ଫାଇନାଲ ଆସିସାରିଲାଣି। ଦେଖନ୍ତୁ, କେବଳ ସାକ୍ଷରତା ହାର ବଢ଼ିଲେ ହେବ ନାହିଁ, ସମାଜରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଆବଶ୍ୟକ। ଜ୍ଞାନ ହିଁ କୁସଂସ୍କାର ଏବଂ ଅନ୍ଧକାରକୁ ଦୂର କରିପାରିବ ଏବଂ ଆମକୁ ବିକାଶ ପଥରେ ଆଗେଇ ନେବ। ଏହି ତତ୍ତ୍ୱ ଆଧାରରେ ପ୍ରସ୍ତାବିତ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଆଜି ସ୍ଥାନୀୟ ଆପଣଙ୍କର Regional Institute of Educational ପରିସରରେ Centre of Policy Governance and Advocacy CPG ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ାଙ୍କ ସଭାପତିତ୍ୱରେ ଏହି ଆଲୋଚନା ଚକ୍ର ଯୋଗଦେଇ ଶିକ୍ଷାବିତ୍ ପ୍ରଫେସର ପ୍ରତୀଶ ଆଚାର୍ଯ୍ୟ କହିଥିଲେ ଯେ ଆମର ଶିକ୍ଷା ବ୍ୟବସ୍ଥା ଜାତୀୟତା ଭାବ ସୃଷ୍ଟି କରିବା ଆବଶ୍ୟକ ଏବଂ ପ୍ରାଥମିକ ସ୍ତରରୁ ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ସବୁଠି ଏକକ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେବା ଜରୁରୀ। ଏବଂ ତାହାର ଯେଉଁ ରହିଛି ସାକ୍ଷରତା ହାର 44%, 74% ଥିବାବେଳେ ପ୍ରସ୍ତାବିତ ଜାତୀୟ ଶିକ୍ଷାନୀତି ଅନୁସାରେ 2015 ସୁଦ୍ଧା 100% ସାକ୍ଷରତା ହାର ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ କେବଳ 25 ସୁଦ୍ଧା ଆଜ୍ଞା, 15 ସୁଦ୍ଧା ନୁହେଁ। ତେବେ ଏହି ଶିକ୍ଷିତ ସମାଜ ସୃଷ୍ଟି କରିବା ଜରୁରୀ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କଲେ ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆସିପାରିବ ବୋଲି ସେ କହିଥିଲେ। ତ ଶିକ୍ଷା ଦିବସ ପାଳିତ ହେବା ଏବଂ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ନେଇ ବିତର୍କ ହେବା ଜରୁରୀ। ଏବଂ ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ 2015-16ରେ ଜାତୀୟ ଶିକ୍ଷାନୀତି ତାଲିକାରେ ଓଡ଼ିଶା 13 ନମ୍ବର ସ୍ଥାନରେ ଥିଲା ଏବଂ ଏବେ 7 ନମ୍ବର ସ୍ଥାନକୁ ଆସିଛି, ମୁଁ ଯାହା କହୁଥିଲି। ଏବଂ ଏହି ଶିକ୍ଷାନୀତିରେ ପୁଞ୍ଜିନିବେଶ ଜରୁରୀ, ଶିକ୍ଷାରେ ଅଧିକ ପୁଞ୍ଜିନିବେଶ ଜରୁରୀ, କାହିଁକିନା ଶିକ୍ଷାକୁ ନନ୍ ହାର୍ଭେଷ୍ଟିଂ ଗୋଟେ ପ୍ରଡ଼କ୍ଟ ଭାବି କେହି କୌଣସି ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଏବଂ ସେ ଦିଗରେ ନିହାତି ଭାବରେ ଫଣ୍ଡିଂ ଜରୁରୀ। ଓକେ, ତ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ସଂଘ ଦାବି, ପୁରୁଣା ପେନ୍ସନ୍ ଏବଂ 2800 ଟଙ୍କା ଗ୍ରେଡ୍ ପେ ଦିଅ। ଦେଖନ୍ତୁ, ଆପଣଙ୍କର ସରକାର ରାଜ୍ୟରେ 5ଟି ନିୟମ ଚଲାଇଥିଲା ବେଳେ ଶିକ୍ଷା ଅଧିକାରରେ ଥିବା ନିୟମ ଏବଂ ଅଧିନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି। ଶିକ୍ଷକଙ୍କୁ 2800 ଟଙ୍କା ଗ୍ରେଡ୍ ପେ ସହିତ ତିନୋଟି ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ କ୍ୟାଡର ନିୟମକୁ ଜାଣିଶୁଣି ସରକାର କାର୍ଯ୍ୟକାରୀ କରୁନାହାନ୍ତି। 20-30 ବର୍ଷ ଚାକିରି କଲା ପରେ ଶିକ୍ଷକମାନଙ୍କୁ 500ରୁ 600 ଟଙ୍କା ପର୍ଯ୍ୟନ୍ତ ନୂତନ ପେନ୍ସନ୍ ଯୋଜନାରେ ପେନ୍ସନ୍ ମିଳୁଛି। ଏହିସବୁ ଉପରେ ସରକାର ଦୃଷ୍ଟି ଦିଅନ୍ତୁ, ତୁରନ୍ତ 2800 ଟଙ୍କା ଗ୍ରେଡ୍ ପେ ଦିଅନ୍ତୁ ଏବଂ ଶିକ୍ଷକ କର୍ମଚାରୀମାନଙ୍କୁ ନୂତନ ପେନ୍ସନ୍ ଯୋଜନାକୁ ବାତିଲ କରି 2005 ମସିହା ପୂର୍ବରୁ ପ୍ରଚଳିତ ପେନ୍ସନ୍ ଯୋଜନାକୁ ଲାଗୁ କରନ୍ତୁ, ନଚେତ ହଜାର ହଜାର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଶ୍ରମିକ ଭବନଠାରେ ଆପଣଙ୍କ ସଂଘର ଗୋଟେ କାର୍ଯ୍ୟକାରିଣୀ ବୈଠକ ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲକ୍ଷାଧିକ ଆପଣଙ୍କର ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ଶିକ୍ଷକ ନିଯୁକ୍ତି ଠିକା ଏବଂ ଚୁକ୍ତିଭିତ୍ତିରେ ନିଯୁକ୍ତି କରୁଛନ୍ତି। 30 ବର୍ଷ ତଳେ ଆପଣଙ୍କର ବିଦ୍ୟାଳୟ ସଂଖ୍ୟା ଅନୁସାରେ ଶିକ୍ଷକ ପଦବୀ ଯାହା ଥିଲା, ଆଜି ବିଦ୍ୟାଳୟ ସଂଖ୍ୟା ବଢ଼ିଥିଲେ ମଧ୍ୟ ସରକାରୀ ଶିକ୍ଷକ ପଦବୀ ସେହି 1,32,000 ରହିଛି। ତେବେ କେନ୍ଦ୍ର ସରକାରଙ୍କର ସମେତ 26ଟି ରାଜ୍ୟରେ ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କ ଦରମା ସପ୍ତମ ବେତନ କମିଶନ ଆଧାରରେ 4200 ଗ୍ରେଡ୍ ପେ ସଂଶୋଧନ କରାଯାଇଛି। କିନ୍ତୁ ରାଜ୍ୟ ସରକାର ଏଥିରେ ବ୍ୟତିକ୍ରମ କରି ମାତ୍ର 2200 ଟଙ୍କା ଦେଉଛନ୍ତି ଏବଂ ପଶ୍ଚିମବଙ୍ଗ ସରକାର 2600 ଟଙ୍କା ଦେଉଛନ୍ତି। ଓକେ, ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଏବଂ ଆପଣଙ୍କର ଯେଉଁ ରହିଛି ଲିଡରସିପ୍ରେ ସବୁ ଜାଗାରେ ଢିଲା ରହିଯାଉଛି। ଶିକ୍ଷକ ନିଯୁକ୍ତି କହିବା କି ଯେକୌଣସି ଜାଗାରେ ପ୍ରି ପ୍ଲାନିଂ, ପ୍ଲାନିଂ ଏବଂ ଯେଉଁମାନେ ପ୍ଲାନିଂ ଦେଉଛନ୍ତି ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି। ଏବଂ କ'ଣ ପାଇଁ କିଏ ନିଜ ବୁଦ୍ଧି ଦେଇକି ଅପମାନ ପାଇବ, ସେଇଟା କେହି ବି ଚାହିଁବେନି। ଯାହା ବି ହଉ, ମୁଁ ସେ ରିଗାର୍ଡ଼ିଂ କିଛି ଅପଡ଼େଟ୍ ଦେବିନି। ନେକ୍ସଟ ରହିଛି ଅପଡ଼େଟ୍ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷାକୁ ଫୋକସ୍ କରାଯାଉ, ଚିଠା ଜାତୀୟ ଶିକ୍ଷାନୀତି ଆଲୋଚନା ଚକ୍ର, ମୁଁ ଯାହା ଦେଖାଉଥିଲି ଆପଣଙ୍କୁ ସେଇ ଜିନିଷ ଏଠି ରହିଛି। ଏବଂ ଏଇ ରହିଥିଲା ଆମର ଆଜି ଲାଷ୍ଟ ଅପଡ଼େଟ୍, ଯାହାକି ଆପଣଙ୍କ ସାମନେ ପ୍ରେଜେଣ୍ଟ କଲି। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ, ଏଜୁକେସନ୍ ସେକ୍ଟରରେ ଆପଣ ଅପଡ଼େଟ୍ ରହିପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।